ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ ସୁଗନ୍ଧରାଜ ଗଛ, ଆଉ କିଏ କିଏ ମଧ୍ୟ କହନ୍ତି ଗନ୍ଧରାଜ। ହେଲେ ଏଇ ସୁଗନ୍ଧରାଜ ଗଛଟିରେ କେମିତି ଗ୍ରୋଥ୍ ହେବ ଆଉ ଫୁଲ ଆସିବ, କଢ଼ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟିଆ ଗଛଟିଏ ମୋର ହେଇଥିଲା, ଏବେ କେତେ ଗ୍ରୋଥ୍ ହେଇକି କେତେ ଫୁଲ ଦେଖି ନିଅନ୍ତୁ, କେତେ ଫୁଲ ଆସିଛି, କଢ଼ ଆସିଛି। ଦେଖନ୍ତୁ ଫୁଲ ହେବ, ହେଇନି ଫୁଲ, ମୁଁ ନେଇଯାଇଥିଲି। ଆଉ ଏଇଠି ଦେଖନ୍ତୁ। ତାହେଲେ ମୁଁ ଆପଣଙ୍କୁ ଦେଖେଇବାର ଅର୍ଥ ହେଉଛି, ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ଏମିତି କଢ଼ ହେଉଛି, ଝଡ଼ି ଯାଉଛି, କାହିଁକି ଝଡ଼ୁଛି? କାରଣ ହେଉଛି, ଦେଖି ନିଅନ୍ତୁ, ଏଥିରେ ଫଙ୍ଗସ୍ ଆଟାକ୍ କରିଛି। ଦେଖନ୍ତୁ, ଏଥିରେ ଫଙ୍ଗସ୍ ଆଟାକ୍ କରିଛି, ସେଥିପାଇଁ ଧଳା ଆମର ଏହିପରି ହେଉଛି। ଯଦି ଧଳା ଏମିତି ହେଉଛି, ଆପଣ ନିଶ୍ଚିତ ଭାବରେ ମୁଁ ଯାହା ଦେବି ମାଟିରେ ତ ଆପଣଙ୍କୁ ସେୟାର କରିବି, ଆଉ ସ୍ପ୍ରେ କରିନେବେ ଆପଣ। 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇବେ 5 ml, ଆଉ ପକାଇ ନେବେ 5 ଟୋପା ହ୍ୟାଣ୍ଡ ୱାଶ୍ ପକାଇକି ଫେଣ୍ଟି ନିଅନ୍ତୁ। ତାପରେ ଗଛଟିକୁ ସ୍ପ୍ରେ କରିନିଅନ୍ତୁ। କରିନେଲେ ଆପଣଙ୍କର ଏଇ ମାଟିରେ ତ ଦେବେ, ଯାହା ଏବେ ଫର୍ଟିଲାଇଜର୍ କହିବି, ସେ ଫର୍ଟିଲାଇଜର୍ଟି ଦେବେ, ଆଉ ଏଇଠି ଯଦି ସ୍ପ୍ରେ କରିନେବେ ତାହେଲେ ଆପଣଙ୍କର ଏମିତି ଆଉ କଢ଼ ଝଡ଼ିବନି। ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଉଛି, ଆପଣ ଏହି ଟେକ୍ନିକ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ଯଥେଷ୍ଟ ଫୁଟିବ। ଯେଉଁ ଫ୍ରେଣ୍ଡସ୍ କହିଥିଲେ ତାଙ୍କର ତ ଉତ୍ତର ମୁଁ ଦେଇଦେଲି। ବର୍ତ୍ତମାନ ଖାଲି ଗଛରେ କ'ଣ ଦିଆହେବ ସେଇ ଫ୍ରେଣ୍ଡସ୍ ଦେଖନ୍ତୁ, ନିଶ୍ଚିତ ଭାବରେ କେୟାର କରନ୍ତୁ ଗଛଟିର। ଏବେ ଆମେ ଯାହା ଅନାବନା ଗଛ ଅଛି ଫ୍ରେଣ୍ଡ କାଢ଼ି ନେବା, କାହିଁକି ସେଗୁଡ଼ିକ ଯଦି ନ କାଢ଼ିବା ଆମେ ତାହେଲେ ଫଙ୍ଗସ୍ ଆଟାକ୍ କରିକି ଏହିପରି ଆମର କଢ଼ ଗୁଡ଼ିକୁ ନଷ୍ଟ କରିନେବେ, ତାପରେ ଗଛ ବି ମରିଯାଇପାରେ। ସେଥିପାଇଁ ଦେଖନ୍ତୁ, ମୁଁ ଏଗୁଡ଼ିକ କାଢ଼ି ନେଲି, ପତ୍ର ଗୁଡ଼ିକ ବି କାଢ଼ି ନେଲି। ପତ୍ର ଯଦି ରଖିବେ ଆପଣ ଫଙ୍ଗସ୍ ନିଶ୍ଚିତ ଭାବରେ ଆଟାକ୍ କରିବ। ଦେଖନ୍ତୁ, ଏଇ ଖଡ଼ା ଗଛ ମଧ୍ୟ ଗୋଟେ ଉଠିଥିଲା, ମୁଁ କାଢ଼ି ନେଉଛି। ଯଦି ଆପଣ ଏହିପରି ମୂଳରେ କିଛି ରଖିଛନ୍ତି, ପତ୍ର ହେଉ, ଶୁଖିଲା ପତ୍ର ହେଉ କିମ୍ବା କିଛି ଘାସ ହେଉ, ତାହେଲେ ନିଶ୍ଚିତ ଭାବରେ ଆପଣ କାଢ଼ି ନିଅନ୍ତୁ, ନହେଲେ ଗଛଟି ଅତି ଜଲ୍ଦି ଫଙ୍ଗସ୍ ଲାଗିଯିବ, କଢ଼ ଗୁଡ଼ିକ ଝଡ଼ିଯିବ। ଏବେ ମୁଁ ତ କାଢ଼ି ନେଲି। ଏବେ ଆମେ ଖୋଳି ନେବା, ମାଟିଟିକୁ ହାଲକା କରିନେବା। ଆପଣ ଯେତେ ମାଟିକୁ ହାଲକା କରିନେବେ ଆପଣଙ୍କର ଗଛ ସେତିକି ହିଁ ଗ୍ରୋଥ୍ ହେବ ଫର୍ଟିଲାଇଜର୍ ଦେଲେ। ଆଉ ଆପଣ ଖାଲି ନ ଖୋଳିକି ଆପଣ ଫର୍ଟିଲାଇଜର୍ ଦେଇଦେଲେ ସିଏ କିଛି ଲାଭ ହେବନି, ମାଟିରେ ସିଏ ଭେଦିବନି, ସେଇଗୁଡ଼ିକ ନିଷ୍କାସନ ହେଇକି ପଳେଇବ, ଲାଭ କିଛି ବି ହେବନି। ଆପଣ ଏମିତି ଯଦି ଟିକେ ଟିକେ ମାଟିକି ଆପଣ ଖୋଳି ଖୋଳିକି ଆପଣ ଦେବେ ଫର୍ଟିଲାଇଜର୍ଟି, ନିଶ୍ଚିତ ଭାବରେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ପାଣିଟି ମଧ୍ୟ ନିଷ୍କାସନ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ଚାରିପଟ ଯାକ ଖୋଳି ନେବି। ଚାରିପଟ ଯାକ ଖୋଳି ନେଲେ ମାଟିଟି ମୋର ହାଲକା ହେଇଯିବ, ଆଉ ମୁଁ ଫର୍ଟିଲାଇଜର୍ ଦେଲେ ସାଙ୍ଗେ ସାଙ୍ଗେ ସେଠି ଚେରଟିକୁ ଗ୍ରୋଥ୍ ହେବ, ନୂଆ ଚେର ଆଣିବ, ନୂଆ ଡାଳ ଆଣିବ, ଆଉ ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେଇକି କଢ଼ ଫୁଲ ଭର୍ତ୍ତି ହେଇଯିବ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏଇ ମୂଳ ଗୁଡ଼ିକୁ ଖୋଳନ୍ତୁ। ଆପଣ ଭାବୁଥିବେ ଯେ ଚେର ବାହାରି ପଡ଼ିବ, ନାଇଁ, କିଛି ଚେର ବାହାରିବନି ଫ୍ରେଣ୍ଡସ୍। ଏଇ ଯେଉଁ ସାଇଡ଼୍ ଚେର ଟିକେ ଟିକେ ବାହାରୁଛି, କିଛି ବି ଅସୁବିଧା ହେବନି। ଏଇ ଚେର ବାହାରିଲେ ବି କାଢ଼ିକି ଫିଙ୍ଗି ନେବେ, କିଛି ବି ଅସୁବିଧା ନାହିଁ। ଯେତେବେଳେ ଆମେ ରିପୋର୍ଟିଂ କରୁଛେ, ଆମେ ତ ସେତେବେଳେ ବି ଚେର ତ କାଢ଼ୁଛେ, କାହିଁ ଗଛଟି ଶୁଖିଯାଉନି? ଏମିତି ବି କାହିଁ ହେବ? କିଛି ବି ଡରନ୍ତୁନି, ନିଶ୍ଚିତ ଭାବରେ କରିନିଅନ୍ତୁ। ଏମିତି ଖୋଳିକି ଆପଣ ଦିଅନ୍ତୁ ଫର୍ଟିଲାଇଜର୍, ଆପଣଙ୍କର ଫଙ୍ଗସ୍ ଦାୟରୁ ରକ୍ଷା କରନ୍ତୁ ଗଛଟିକୁ। ବର୍ତ୍ତମାନ ମୁଁ ଏବେ ଖୋଳି ନେଲି, ଦେଖନ୍ତୁ ଖୋଳି ନେଲି। ମୁଁ ଏବେ ଏଇ ଚେର ଗୁଡ଼ିକ ଯେଉଁ ସାଇଡ଼୍ରେ ଚେର ଯାକ ଥିଲା ସେଗୁଡ଼ିକ ଯାହା ବାହାରି ଯାଇଛି, ଆପଣ ଏଗୁଡ଼ିକ କାଢ଼ି ନେବେ। ମୁଁ କାଢ଼ି ନେଉଛି ସବୁ ଯାକ, ଦେଖନ୍ତୁ। ଏବେ ଗଛଟିକୁ ସାଇଡ଼୍ କରିନେବା। ଆମେ ନେବା କ'ଣ କ'ଣ ଫର୍ଟିଲାଇଜର୍ ମୁଁ ଆପଣଙ୍କୁ ସେୟାର କରୁଛି ବର୍ତ୍ତମାନ। ଆମେ ନେବା ପ୍ରଥମେ ଗୋବର ଖତ। ଫ୍ରେଣ୍ଡସ୍, ମୁଁ ଏବେ ଗୋବର ଖତ ନେଉଛି। ଦେଖନ୍ତୁ, ମୁଁ ଗୋବର ଖତ ନେଉଛି। ଗୋବର ଖତରେ ଥାଏ ନାଇଟ୍ରୋଜେନ୍, ଏହା ଆମର ଗଛର ପତ୍ରକୁ ଗ୍ରୀନ୍ ରଖିବ ଆଉ ନୂଆ ନୂଆ ପତ୍ର ଆଣିବ।
ଯେତେବେଳେ ଆପଣ ପକାଉଛନ୍ତି, ନାଇଟ୍ରୋଜେନ୍ ପାଇଲେ ଗଛଟି ନିଶ୍ଚିତ ଭାବରେ ସୁସ୍ଥ ହେବ। ସେଥିପାଇଁ ଏଇ ଗୋବର ଖତଟି ଦିଅନ୍ତୁ। ଗୋବର ଖତଟି ମୁଁ ବର୍ତ୍ତମାନ ଦେଲି। ଏବେ ମୁଁ ଦେବି କିଛି ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆ ଯଦି ଦେବେ, ଆପଣଙ୍କର ଗଛର ମାଟିଟି ସୁସ୍ଥ ହେବ ଆଉ ଫଙ୍ଗସ୍ ଦାଉରୁ ମଧ୍ୟ ରକ୍ଷା କରିବ ଗଛଟିକୁ। ଆଉ ଆମେ ସେଥିପାଇଁ ଏଇ ନିମ୍ବ ପିଡ଼ିଆଟି ଦେଇନେବା। ନିମ୍ବ ପିଡ଼ିଆକୁ ଏହିପରି ଗୁଣ୍ଡ କରି ନେବେ। ମୁଁ ଅନଲାଇନ୍ରୁ ମଗେଇ ନିଏ, ଆପଣ ବି ମଧ୍ୟ ମଗେଇ ନେବେ, କିଛି ଅସୁବିଧା ନାହିଁ। ଟିକେ ଟିକେ ଗଛରେ ପକାଇବେ, ବେଶୀ ବି ନାହିଁ, ଆପଣଙ୍କର କିଛି ବି ଖରାପ ହେବନି। ଏବେ ନେବି ମୁଁ ବୋନ୍ ମିଲ୍। ବୋନ୍ ମିଲ୍ରେ ବହୁତ କ୍ୟାଲସିୟମ୍ ଥାଏ ଆଉ ମଧ୍ୟ ଇଏ ବି ମଧ୍ୟ ନୂଆ ନୂଆ ଚେର ଡାଳ ଆଣିବାରେ ସାହାଯ୍ୟ କରିବ। ଆମର ଗଛକୁ ମଧ୍ୟ କ୍ୟାଲସିୟମ୍ ଦରକାର ଆଉ ଗଛର ପତ୍ର ମଧ୍ୟ ମୋଡ଼ି ମୋଡ଼ି ହେବାକୁ ଦେବନି। ଏଇ ଯଦି ଆମେ କ୍ୟାଲସିୟମଟି ଦେଉଛେ, ଗଛର ପତ୍ର ଯେଉଁ ମୋଡ଼ି ମୋଡ଼ି ହେଇଯାଉଛି କି ୟେଲୋ ହେଇଯାଉଛି, ସେଇଟା ଆଉ ହେବନି। ଯେହେତୁ କ୍ୟାଲସିୟମ୍ ଅଭାବ ହେଲେ ଆପଣଙ୍କର ଗଛର ପତ୍ର ୟେଲୋ ହେଇଯାଏ ଆଉ ମୋଡ଼ି ମୋଡ଼ି ହେଇଯାଏ। ଆପଣ ଭାବନ୍ତି ଯେ ଗଛ କ'ଣ ହେଇଗଲା ଯେ ମୋଡ଼ି ମୋଡ଼ି ହେଉଛି, ହଳଦିଆ ପତ୍ର ହେଉଛି। କିଛି ବି ହେଉନି ଫ୍ରେଣ୍ଡସ୍, କ୍ୟାଲସିୟମ୍ ଅଭାବ ହେଉଛି। ସେଥିପାଇଁ ଆପଣ ବୋନ୍ ମିଲ୍ ଦେଇନିଅନ୍ତୁ। ବର୍ତ୍ତମାନ ମୁଁ ତ ମିକ୍ସଚର୍ ଟିକେ ଗୋଳେଇ ନେଲି। ଏବେ ଟିକେ ଟିକେ ଆମେ ସାଇଡ଼ରେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଉଛି। ଚାରିପଟ ଯାକ ଆପଣ ପକାଇ ନେବେ। ପକାଇ ନେଲେ ଆପଣଙ୍କର ଗଛଟି ନିହାତି ଭାବରେ ସୁସ୍ଥ ହେବ ଆଉ କଢ଼ ହେବ। କଢ଼ ବି ଆଉ ଝଡ଼ିବନି, ଫୁଲ ଦେବ ନିଶ୍ଚିତ ଭାବରେ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ମୁଁ ଏବେ ସବୁ ଗୁଡ଼ିକ ତ ପକାଇ ନେଲି। ଏବେ ଆମେ ମିଶାଇ ନେବା ମାଟି ଦେହରେ। ଆମେ ତ ମାଟିଟିକୁ ଖୋଳି ନେଇଛେ ଫ୍ରେଣ୍ଡସ୍। ମାଟିଟି ବି ଯଦି ଖୋଳି ନେବା, ଆମେ ଏଇ ମିକ୍ସଚର୍ଟିକୁ, ଏଇ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ ଆମେ ନିଶ୍ଚିତ ଭାବରେ ମିଶାଇ ପାରିବା। ଆଉ ଯଦି ଖୋଳି ନଥିବା, ଆମେ ସେମିତି ଉପରେ ଦେଇନେବା, ତାହେଲେ କିଛି ଲାଭ ହେବନି, ସେଇ ଗୁଡ଼ିକ ପାଣିରେ ଭାସିକି ପଳାଇବ। ଆମେ ଏହିପରି ଯଦି ଖୋଳି ନେବା, ମାଟିରେ ମିଶାଇ ନେବା, ଚେର ନିଶ୍ଚିତ ଭାବରେ ସେ ଗ୍ରହଣ କରିକି ନୂଆ ନୂଆ ଚେର କାଢ଼ିବ ଆଉ ନୂଆ ଡାଳ ମଧ୍ୟ ହେବ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମିଶାଇ ନିଅନ୍ତୁ। ମିଶାଇ ନେଲେ ଆପଣଙ୍କର, ଦେଖନ୍ତୁ, ମୁଁ ଫର୍ଟିଲାଇଜର୍ ପଡ଼ିଥିଲା, ବର୍ତ୍ତମାନ ମୁଁ ମିଶାଇ ନେଲି ଭଲକି। ଏବେ ମୁଁ ମିଶାଇ ନେଲି ଚାରିପଟ ଯାକ। ଏବେ ମୁଁ ପାଣି ଦେଇନେବି। ଏବେ ପାଣି ଦେଇନେବି। ଦେଖନ୍ତୁ, ଆପଣ ପ୍ରଥମେ କରିବେ ଏଇ କାମଟି। ମୁଁ ଆପଣଙ୍କୁ କହିଦେଇଥିଲି ଯେ ଯେଉଁ କଢ଼ ଝଡ଼ି ଯାଉଛି, ସେ କଢ଼ ଆଉ ଝଡ଼ିବନି ଏଇ ମାଟିଟି ଦେବେ ଫ୍ରେଣ୍ଡସ୍। ପୁଣି କହିନେଉଛି ଆପଣଙ୍କୁ, ମାଟିଟି ଦେବେ ଆଉ ମାଟିଟି ଦେଇସାରିକି 1 ଲିଟର ପାଣିରେ ଆପଣ ପକାଇ ନେବେ ନିମ୍ ଅଏଲ୍, ପକାଇ ନେବେ ଆପଣ 5 ml ଆଉ 5 ଟୋପା ପକାଇ ନେବେ ହ୍ୟାଣ୍ଡ ୱାଶ୍, ଫେଣ୍ଟି ନେବେ। ମୁଁ ସେ ଭିଡ଼ିଓଟି ବି ଦେଇସାରିଛି, ପୁଣି କହୁଛି, ସେଇଟିକୁ ନେଇକି ଆପଣ ଫେଣ୍ଟି ନେବେ, ସ୍ପ୍ରେ କରିନେବେ। ଏ ଟେକ୍ନିକ୍ଟି କରି ସାରିଲେ ହିଁ, ଫର୍ଟିଲାଇଜର୍ ଦେଇ ସାରିଲା ପରେ ଯାଇକି ଆପଣ ସ୍ପ୍ରେ କରିନେବେ, ଗଛଟି ସୁସ୍ଥ ହୋଇଯିବ ଆଉ ଅସୁବିଧା ହେବନି। କିନ୍ତୁ ଖରା ହେଇଥିବା ଟାଇମ୍ରେ କରିବେ, ଯେତେବେଳେ ସକାଳେ କିମ୍ବା ସନ୍ଧ୍ୟାରେ ଉପରଓଳି କରିବେ, କିନ୍ତୁ ବର୍ଷା ହେବନି ଯେମିତିକି ତା ଦେହରେ ଲାଗିକି ରହିଲେ ସେଇଠି ସବୁ ଫଙ୍ଗସ୍ ସବୁ କାଢ଼ିଦେବ। ଆଉ ଯେଉଁ ଧଳା ଯେଉଁ ଜଉ ପୋକ ହେଉଛି, ଧଳା ଜଉ ପୋକରୁ ମଧ୍ୟ ଗଛକୁ ରକ୍ଷା କରିବ। ଆପଣଙ୍କର ଆଉ ପଡ଼ିବନି, ଆଉ ଏମିତି କଢ଼ ଆଉ ପଡ଼ିବନି। ସେଥିପାଇଁ ଆପଣ କଢ଼ ନ ପଡ଼ିବା ପାଇଁ ଆପଣ ଯେଉଁ ଲେଖିଥିଲେ ଫ୍ରେଣ୍ଡସ୍ ଜଣେ କମେଣ୍ଟରେ, ଆଉ ମୋର ସବୁ କଢ଼ ଝଡ଼ି ଯାଉଛି, ସେଥିପାଇଁ ହିଁ ଝଡ଼ୁଛି। ଆପଣ ନିଶ୍ଚିତ ଭାବରେ ଏଇ ଟେକ୍ନିକ୍ଟି ଅବଲମ୍ବନ କରନ୍ତୁ, ଆପଣଙ୍କର ବିଲକୁଲ ଗଛଟି ଫଙ୍ଗସର କିଛି ପଡ଼ିବନି ତାର ଦାଉରେ, ଆଉ ସିଏ ନିଶ୍ଚିତ ଭାବରେ ସୁସ୍ଥ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିନେଲି କେମିତି ଆମର ଏଇ ସୁଗନ୍ଧରାଜ ଗଛଟି କେମିତି ଗ୍ରୋଥ୍ ହେବ ଆଉ କଢ଼ ଏହିପରି କେମିତି ହେବ। ସେଥିପାଇଁ ଆପଣ ଏଇ ଟେକ୍ନିକ୍ଟି ଅବଲମ୍ବନ କରନ୍ତୁ, ଏହି ଫର୍ଟିଲାଇଜର୍ ଦିଅନ୍ତୁ, ଗଛଟି ଏହିପରି ଗ୍ରୋଥ୍ ହେବ ଆଉ ବହୁତ କଢ଼ ହେବ ଆଉ ଫୁଲ ମଧ୍ୟ ହେବ। ମୋର ଯଦି ଏତିକି ଛୋଟ ଗଛଟିରେ ଫୁଲ ହେଇପାରୁଛି, ଆପଣଙ୍କର ପାଇଁ କାହିଁକି ନ ହେବ? ନିଶ୍ଚିତ ଭାବରେ ହେବ ଫ୍ରେଣ୍ଡସ୍। ଆପଣ ଏହିପରି କରନ୍ତୁ, ଆପଣ ଫୁଲ ଯଥେଷ୍ଟ ପାଆନ୍ତୁ, ଠାକୁରଙ୍କୁ ଦିଅନ୍ତୁ, ଗାର୍ଡ଼େନ୍ ବି ସୁନ୍ଦର କରନ୍ତୁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଲାଇକ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଯାହା ଦରକାର ଆପଣ ମୋତେ ଜଣେଇଲେ ମୁଁ ନିଶ୍ଚିତ ଆପଣଙ୍କୁ ସେୟାର କରିନେବି। ଆଉ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରିନିଅନ୍ତୁ, ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।